ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଦାଆଙ୍ଗା ପ୍ରାଥମିକ ବିଦ୍ୟାଳୟ ଘର ଭିତରେ ପୋଡ଼ି ହୋଇଥିବା ଯୁବକଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ମୃତ୍ୟୁବରଣ କରିଥିବା ଯୁବକଙ୍କର ପରିଚୟ ମିଳିଛି। ସେ ହେଉଛନ୍ତି ନୟାଗଡ଼ ଥାନା କାଞ୍ଚନପୁର ଗାଁର କୃଷ୍ଣଚନ୍ଦ୍ର ଓରଫ ସାଗର ଚମ୍ପତିରାୟ। ସାଗର ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକ। ସାଗର ବିବାହିତ ଥିଲେ, ତେବେ ଜଣେ ଯୁବତୀଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ଥିଲା। ଏହି ସମ୍ପର୍କକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ସାଗରଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ସାଗର ଅହମ୍ମଦାବାଦର ଏକ ସୂତା କଳରେ କାମ କରୁଥିଲେ। ସେପ୍ଟେମ୍ବର 26 ତାରିଖରେ ଘରକୁ ଆସିଥିଲେ। ଗତ 5 ତାରିଖରେ କମ୍ପାନୀରୁ ଫୋନ୍ ଆସିଥିବା କହି ଘରୁ ପଳାଇ ଆସିଥିଲେ। ହେଲେ ତାଙ୍କର ପୋଡ଼ି ହୋଇ ମୃତ୍ୟୁ ହୋଇଥିବା ଖବର ଗଣମାଧ୍ୟମରୁ ଜାଣିବା ପରେ ଆଜି ସକାଳେ ଜଗତସିଂହପୁରଠାରେ ପହଞ୍ଚିଥିଲେ ସାଗରଙ୍କ ସ୍ତ୍ରୀ ଓ ତାଙ୍କ ମା। ତେବେ 5 ତାରିଖ ଦିନ ପ୍ରେମ କରୁଥିବା ଝିଅ ଜଗତସିଂହପୁରକୁ ଡକାଇ କାହା ଦ୍ୱାରା ସାଗରଙ୍କୁ ପୋଡ଼ି ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। 5 ତାରିଖ ରାତି 12ଟା ପାଖାପାଖି ବାଲୁକୁଦା ଥାନା ଦାଆଙ୍କା ସ୍କୁଲ ଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ସାଗରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ଘଟିଥିଲା।
ସିଏ ଆଉ କେତେବେଳେ ଡକେଇଥିଲା, ସିଏ ଯାଇଥିଲେ, ତାଙ୍କ ସାଙ୍ଗରେ ବୁଲାବୁଲି କରିଛନ୍ତି, ଫଟୋ ଉଠେଇଛନ୍ତି। ଫଟୋ ତାପରେ ମୁଁ ଦେଖିଲି, ମୁଁ କହିଲି ଫଟୋ କ'ଣ ଉଠେଇଛ? ନା, ମୁଁ ଯାଇଥିଲି କଟକ, ମୋ ସାଙ୍ଗ ଗୋଟେ, ସିଏ ମୁଁ ବୁଲିବା ପାଇଁ ଯାଇଥିଲି। ମୋର ସନ୍ଦେହ ଯେ ସିଏ ଯେତେବେଳେ ଆସିଲେ ଘରୁ ବାହାରିକି, ମୁଁ ଯେତେ ଫୋନ୍ କଲି ସେ ଫୋନ୍ ଲାଗିଲାନି। ସେଥିପାଇଁ ମୋର ସନ୍ଦେହ ହେଲା ଯେ ସେ ତାକୁ ମଧୁ ଡକା ଡକି କରିକି ଲୋକ ଲଗେଇକି ମୋ ସ୍ୱାମୀକି ଜାଳି ଦେଇଛି।
ପୁଅର ମୋବାଇଲ କରିଥିଲା ଫୋନ୍, ପୁଅ ନଥିଲା, ଝାଡ଼ା କି କୁଆଡ଼େ ଯାଇଥିଲା। ତା ସ୍ତ୍ରୀ ସେ ଫୋନ୍ଟା ଉଠେଇଲା। କେସ୍ କ'ଣ ପଚାରିବାରୁ ସେ କହିଲା ମୁଁ ମଧୁ, ମୁଁ ସାଗରକୁ ଖୋଜୁଛି। କହିଲେ ସାଙ୍ଗ ତ ନା? ହଁ, ସେଠୁ କାଟିଦେଲା ସେ ଫୋନ୍ଟା। ଆଉ ଏମିତି ମାନେ ଦୁଇଥର ଆସିଛି, ଦୁଇଥର ସେ ୟା ଗୋଟେ ପଡ଼ିଛି, ଧରିଛି, କହିଛି। ଆଉ
ୱାଇଫଙ୍କର ଷ୍ଟେଟମେଣ୍ଟ ଅନୁସାରେ ସେ ମଧୁର କିଏ ରିଲେସନ୍ କାମ କରନ୍ତି ସେ ପିଲା ସହିତ ଅହମ୍ମଦାବାଦରେ, ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଚିହ୍ନା ପରିଚିତ। ତ ପରବର୍ତ୍ତୀ ଅବସ୍ଥାରେ ଆମେ ଝିଅକୁ ଲୋକେଟ୍ କଲା ପରେ କହିପାରିବୁ ମଧୁର ଆଇଡେଣ୍ଟିଟି କ'ଣ, ତାଙ୍କ ରିଲେସନ୍ କ'ଣ ଥିଲା ତାଙ୍କ। ଆମେ ତ ପ୍ରଥମେ ଗୋଟେ UD case କରିଥିଲୁ, କିନ୍ତୁ ସେମାନଙ୍କ ଅଭିଯୋଗରେ ଏବେ ଆମେ ଯାହା ସେ ଅଭିଯୋଗ କରିବେ ସେଇ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରି କରିବୁ। କିନ୍ତୁ ଆମେ ପ୍ରଥମେ ଗୋଟେ UD case କରିକି କରିଥିଲୁ ଯେତେବେଳେ ଡେଡ଼୍ ବଡ଼ି କାଲି ପାଇଥିଲୁ। ତ ଏବେ ଯାହା ସେମାନେ ଦେବେ ରିପୋର୍ଟ, ତାରି ଉପରେ ଆମେ କେସ୍ କରିବୁ।